ଓ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ ନମାମି ରାମଂ ଶୂଳକଳ୍ପବୃକ୍ଷଂ ନମାମି ରାମଂ କମଳାୟତକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଦେବଦେବ ମହାଦେବ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆଜି ଆପଣମାନେ ଶୁଣିବେ ଦେବଦେବ ମହାଦେବଙ୍କ ବିଷୟରେ। ଦେବଦେବ ମହାଦେବ ମାତୃହରଣ କାହିଁକି କରିଥିଲେ, କେଉଁଥିପାଇଁ କରିଥିଲେ, ଆଉ ସେ କେଉଁଥିପାଇଁ ସବୁ ଦେବତାଙ୍କ ଅପେକ୍ଷା ବଡ଼ ହେଲେ, ମହାଦେବ ହେଲେ, ଆପଣମାନେ ସେ ବିଷୟରେ ଶୁଣିବେ। ଆଉ ସୃଷ୍ଟି କେମିତି ଆରମ୍ଭ ହେଲା, କେଉଁଠୁ କିପରି, ସେ ବିଷୟରେ ଆପଣମାନେ ଶୁଣିବେ। ଦେବଦେବ ମହାଦେବ ଜଗତଜନନୀ ମା ପାର୍ବତୀ କଥାବାର୍ତ୍ତା ହେଉଛନ୍ତି। ମା ପାର୍ବତୀ କହୁଛନ୍ତି, ସ୍ୱାମୀ, ଜଗତଜନନୀ ମୋହିନୀ ମାୟା ସମ୍ଭବ ହେଲା କେମିତି? ପ୍ରଳୟ ଯେତେବେଳେ ହେଇଥିଲା ମାୟା କୁଆଡ଼େ ଗଲା? ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ କେଉଁଠି ରହିଲା? ଏ ତ ମୋହ ଜିନିଷ ଛାଡ଼ି ଗଲା କେମିତି? ଲୋଭ ତ ସବୁବେଳେ ଥାଏ, ଗଲା କେମିତି? ଯଦି ତାର ପରିବାର ଅଛି, ଥିଲା, ପୁତ୍ର ଦାରା ଧନ ଘର ଦ୍ୱାର ଏସବୁ ଛାଡ଼ିକି ଗଲା କେମିତି? ପୁଣି ଯୌବନ ପାଇଁ ବି ଲୋଭ ଥିଲା। ଯୌବନ ଛାଡ଼ିକି ବି କେହି ଯାଆନ୍ତିନି। ବିବାହ କରିଛି, ସ୍ତ୍ରୀ ଛାଡ଼ିକି କିଏ ଯିବ? ଯଦି କିଏ ବଣିଜ କରିବାକୁ ଗଲା, ଘରେ ଆସିକି ପହଞ୍ଚିବ। ମନ କିନ୍ତୁ ଘରେ ଥାଏ। ଇଏ ପ୍ରିୟ ଶ୍ରୋତା ବନ୍ଧୁ, ଖରାପ ଭାବିବେନି, ଏ ଶାସ୍ତ୍ର କଥା। ମୋ ଘରକୁ ଯେତେବେଳେ ଯେଉଁଠୁ ଯାହା ପାଇବି ନେବି, ସେ ବୃଦ୍ଧ ଲୋକ ହଉ, ଯୁବକ ଲୋକ ହଉ ବା ଯୁବତୀ ଲୋକ ହଉ, ବୁଢ଼ୀ ଲୋକ ହଉ, ଆସିବ, ବାହାରୁ ଆସିବ, ବିଦେଶ ଯାଇଥିଲେ ଆସିବ, କେତେ ଆନନ୍ଦ ଥିବ। ଏଇ ମୋର ଘର ଏଇ ଦୂରରୁ ଦେଖା ହେଲାଣି, ଧାଇଁ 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 ଧାଇଁକି ଆସିବ। ଇନ୍ଦ୍ରପଦ ଯଦି କିଏ ଦେଇଦିଏ, ତୁ ଇନ୍ଦ୍ର ହଉ ଆଉ ଘରକୁ ଯାଆନା, ତଥାପି ସିଏ ରହିପାରିବ ନାହିଁ। ଯେତେ ସମ୍ପତ୍ତି ଦେଲେ ବି ତାକୁ ଖରାପ ଲାଗିବ, କେମିତି ମୋ ଘରକୁ ଯିମି, କେମିତି ସ୍ତ୍ରୀକି ଦେଖିମି, ପିଲାମାନଙ୍କୁ ଦେଖିମି।
ଘରେ ଯେ ଦୁଃଖ ପାଉଥିବ ତାକୁ ସୁଖ ଭଳିଆ ଲାଗିବ, ଯଦି ସମସ୍ତଙ୍କ ସହିତ ସମ ମନୋଭାବ ଥିବ। ପାର୍ବତୀ ପଚାରିଲେ, ସେ ସ୍ନେହ କୁଆଡ଼ୁ ଆସିଥିଲା, କୁଆଡ଼େ ଗଲା, ମୋତେ ଟିକେ କୁହନ୍ତୁ। ମହାଦେବ କହିଲେ, ସେ ବିଷ୍ଣୁ ମାୟା କ'ଣ ମୋର କହିହେବ? ଯଦି ଶୁଣିବ ମୁଁ କହୁଛି ଶୁଣ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ତାକୁ ଅନାଦି କିଏ ବି ଅନନ୍ତ କୁହନ୍ତି, ଆରମ୍ଭ କଲେ। ଅନନ୍ତଙ୍କର ବହୁତ ତେଜ, ସୂର୍ଯ୍ୟ ତେଜ ଠାରୁ ଆହୁରି ଅଧିକା। କାଳ ବି ତାଙ୍କ ପାଖରେ ଅଛି। ସେ ଅନାଦି ଈଶ୍ୱର ଦେହରୁ ଆତ୍ମା ବି ଥାଏ। ଆତ୍ମା ତିନି ଗୁଣ ହେଇକି ପ୍ରଥମେ ଜୀବ ଜନ୍ମ ହେଲା। ଆପଣ ଆଗକୁ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ, ଶୁଣିବେ ଆଗକୁ। ଏ ଜଗତକୁ ତିନି ଗୁଣେ ବିସ୍ତାରିତ କଲା। ଯୋଗ ମାୟା ଗର୍ଭରେ ଯାଇକି ସେ ପୁରୁଷ ରହିଲା। ବାୟୁ ତ କେତେବେଳେ ବନ୍ଦ ନାହିଁ, ପବନ ବହିଲା, ପାଣିରେ ଯେମିତି ବର୍ଷା ପାଣି ପଡ଼ିଯାଏ ଫୋଟକା ସୃଷ୍ଟି ହୁଏ, ସେମିତି ହେଲା। ସେଇଭଳି କଥା ମାୟା ଭିତରେ ବିରାଟ ରୂପ ରହିଲା। ସତ୍ୱ ରଜ ତମ ଇଏ ଏ ତିନି ଗୁଣ ଦଉଡ଼ିରେ ବାନ୍ଧି ହେଇକି ରହିଲା। ଏ ଚତୁର୍ଦ୍ଦଶ ଲୋକଙ୍କୁ ତା ଭିତରେ ଛନ୍ଦିଛି। ଏ ସଂସାର ଜନ୍ମ କଥା କିଏ ବା କଳନା କରିପାରିବ? ଏ ତ୍ରିଗୁଣ ରଜ୍ଜୁରେ ବନ୍ଧନ ହୋଇଥିବାରୁ ସମସ୍ତେ ମାୟା ବନ୍ଧନରେ ପଡ଼ନ୍ତି। ଏ ବିଷୟକୁ ଛାଡ଼ି ପାରନ୍ତିନି। କିଏ ଭୁଲ କରୁ ଠିକ୍ କରୁ ଛାଡ଼ି ପାରନ୍ତିନି, ବାନ୍ଧି ହେଇକି ରୁହନ୍ତି। ପୁରୁଷ ପ୍ରକୃତି ଏକ ପ୍ରକାର ଜଡ଼। ସମସ୍ତେ କହିବେ ମୋ ଘର, ମୋ ଧନ, ମୋର ମୋର କହିକି ଚାଲନ୍ତି। କିନ୍ତୁ ଯାହାକୁ ସାଧୁ କରିକି ପିଏ ସେ ବିଷ ସହିତ ସମାନ। ସଂସାର ମାୟା ବିଷ। ପିଲାଟା ଯଦି ଭୁଲ କଲା ତାକୁ ବାପ ସପୋର୍ଟ କରିବ, ସିଏ ଏକ ବିଷ। ପିଲାଟା ଭୁଲ କରିଛି, ବାପ କହିବ ନା ହଁ ଭୁଲ ହେଇଛି, ନା ନା ମୋ ପୁଅ ଠିକ୍ ଅଛି। ଆଉ ତାପରେ ବିଷ୍ଣୁ ମାୟାକୁ ସମସ୍ତେ ସତ ବୋଲି କୁହନ୍ତି। ତେଣୁ ଏଭଳି ଅକର୍ମ କରିକି ମୁକ୍ତି ହେବ କି ନର୍କରେ ପଡ଼ିବ ସେ କଥା ବି ବୁଝନ୍ତିନି। ସେ ତ ପ୍ରକୃତି ମାୟା। ବ୍ରହ୍ମାଙ୍କୁ ଯେମିତି ଦେବଦେବ ମହାଦେବ ମୋହ କରିଥିଲେ, ସୃଷ୍ଟି ହେଲା ଫେର ପ୍ରଳୟ ହେବ। ତେଣୁ ସେ ଚତୁର୍ଦ୍ଦଶ ଲୋକ ଯାକେ ତେଜରେ ରହିଲେ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, 1000 ବର୍ଷ ପୃଥିବୀରେ ବର୍ଷା ହେଲାନି, ପାଉଁଶ ସବୁ କୁଢ଼ କୁଢ଼ ହେଲା, ସବୁ ଶୁଖିଗଲା ଭୂମି ଫୁମି। ସେଥିରେ ତ ଲୋକ କେହି ନାହାନ୍ତି, ବର୍ଷା ନ ହଉ ବା ମରୁଡ଼ି ହଉ କ'ଣ ହଉ। ପୁଣି 100 ବର୍ଷ ବର୍ଷା ହେଲା, ପବନ ବହିଲା।
ଏତେ ଜୋର ବର୍ଷା ହେଲା, ଏତେ ଜଳ ହେଲା, ସବୁ ପୃଥିବୀ ବୁଡ଼ିଗଲା। ସେ ଯେଉଁ ଆମର ଅନନ୍ତ ବିରାଟ ପୁରୁଷ, ତାଙ୍କର ତ ବିରାଟ ଦେହ, ସେ ସବୁ ମିଶି ଲୀନ ହେଇଗଲେ ତା ଦେହରେ। ପ୍ରଳୟ ଜଳ ଘଟିଛି, ସେ ବିରାଟ ପୁରୁଷଙ୍କ ଆସନ ଟଳମଳ ହେଲା, ତାକୁ ବା କିଏ ସହିବ? ପୁଣି ପ୍ରକୃତି ଦେହରେ ପଶିଲା, ପଶିକି ଭିତରେ ତାଙ୍କର ଖେଳୁଛନ୍ତି। ସେ ମହାପ୍ରଳୟରେ ଆଶା କରି ନିଜ ଶରୀର ରଖିବା କଷ୍ଟକର ହେଲା। ପୁଣି ପରମାତ୍ମାରେ ଲୀନ ହେଲେ। ସେତେବେଳେ ଈଶ୍ୱର ଅନାଦି ଭଗବାନ ତାକୁ ସବୁ ଗର୍ଭରେ ରଖିଲେ। ଯାହା ହଉ, ପାପ ହଉ ପୁଣ୍ୟ ହଉ, ଯେଉଁ ଜଳ ହଉ, ତାକୁ ଗର୍ଭରେ ରଖିଲେ। ନଦୀ ଜଳ ନିର୍ମଳ ହଉ କି ଆପଣମାନେ ଦେଖିଥିବେ ଏଇ ବର୍ଷା ସିଜିନ୍ ଆସୁଛି, ଗୋଳିଆ ପାଣି ହେବ, ତାକୁ କିଏ ବାରୁଛି? ସବୁ ପଶିଲେ। ଏସବୁ ବିଷ୍ଣୁଙ୍କ ମାୟା। ପାର୍ବତୀ କହିଲେ ଏଗୁଡ଼ା ସବୁ ମୋତେ ଭାରି ଅସମ୍ଭବ ଲାଗୁଛି। ସେ ତ ନିର୍ଗୁଣ ପୁରୁଷ, ତାଙ୍କର ଗୁଣଭେଦ ନାହିଁ, ମାୟା ଯାଇକି ରହିଲା କେଉଁଠି? ସେତେବେଳେ ପୃଥିବୀ ଥିଲା ନା, ଆକାଶ ଥିଲା ନା, ନା ଦଶ ଦିଗ ଥିଲା ନା? ପାର୍ବତୀ କେଉଁ ଛାଡ଼ିବା ଲୋକ? ପୁଣି କହୁଛନ୍ତି ସେ ତ ଅବିନାଶୀ, ପ୍ରକୃତି ଆଉ ପୁରୁଷ ମିଶିଲା କେଉଁଠି? ସେ ତ ଜଣିଏ, ଦୁଇ ଜଣ ତ ଆସିନଥିଲେ। ଦେବଦେବ ମହାଦେବ କହିଲେ ଯୋଗମାୟା ସିଂହାସନ ଶୂନ୍ୟରେ ଥାଏ, ସେଠି ନିରାକାର ଅଛନ୍ତି, ସେଇ ଅନାଦି, ତାଙ୍କର ଭେଦାଭେଦ କିଛି ନାହିଁ। ଶୂନ୍ୟରୁ ମେଘ ହୁଏ, ପୁଣି ସେଇ ଶୂନ୍ୟରୁ ଛାଡ଼େ। ସେଇ ଚନ୍ଦ୍ର ଉଦୟ, ଚନ୍ଦ୍ର ହୁଅନ୍ତୁ ସୂର୍ଯ୍ୟ ହୁଅନ୍ତୁ, ସିଏ ସେଇ ଶୂନ୍ୟ ଜିନିଷ, ତାକୁ କେଉଁଠି ପାଖରେ କିଏ ଦେଖିଛି? ବର୍ତ୍ତମାନ ଯାଉଛନ୍ତି ଆମର ବିଜ୍ଞାନମାନେ, ଦୂରରୁ ଦେଖୁଛନ୍ତି ନା ତା ପାଖକୁ ଯାଉଛନ୍ତି ନା? ସେସବୁ ଶୂନ୍ୟ ଜିନିଷ, ଶୂନ୍ୟରେ ଆତଯାତ କରୁଛନ୍ତି। ସେ ମାୟା ବି ନିରାକାର, ଯେମିତି ନିଆଁ ଜଳୁଛି, ପବନ ଦେଲା, ସେ ତା ଭିତରେ ନା ପବନକୁ ଆଖିରେ ଦେଖି ହେଉଛି? ନିଆଁଟାକୁ ଦେଖି ହେଉଛି, ପବନକୁ ଦେଖି ହେଉଛି ନା? ଦେଖି ହେଉନି। ସେ ଏକ ପ୍ରକାର ମାୟା, ଯାହା ପକେଇବ ଜଳିଯିବ, ଜଳିଗଲା ପରେ ସେ ପାଉଁଶ, କାଠ ବାଉଁଶ ଯାହା ପକେଇବେ ସେ ପାଉଁଶରେ ପରିଣତ ହେଲା, ଆଉ ଚିହ୍ନି ହେବ କି? ଚିହ୍ନି ହେବନି। ହଁ, ପାର୍ବତୀ କହିଲେ ହଉ, ଏ ମାୟା ବିଷୟ କଥା ଶୁଣିଲେ, ଯୋଗମାୟା ପୁରୁଷ କେମିତି ଜନ୍ମ ହେଲେ ମୋତେ କୁହ। ସେ ନିର୍ଗୁଣ ନିରାକାର ଯେଉଁ ଅଚ୍ୟୁତ ତୁମେ କୁହ, ସେ ତ ସେରକମ ଥାଆନ୍ତେ, ଫେର ଯୋନି ଜନ୍ମ ହେଲା କେମିତି? ଆସିଲେ କେଉଁଠୁ? ସ୍ତ୍ରୀ ଜାତି କେଉଁଠୁ ଆସିଲା? ମୋତେ ଭାରି ସନ୍ଦେହ ହେଉଛି, ମୋତେ ଟିକେ ବୁଝେଇ କହିଲେ ହେବ ନା? ମୋତେ ଆଦ୍ୟପ୍ରାନ୍ତ କରିକି ସବୁ ବୁଝାଅ। ଦେବଦେବ ମହାଦେବ କହିଲେ ହଉ, ତମେ ଆଗେ ବିଷ୍ଣୁ କେମିତି ଜନ୍ମ ହେଲେ ସେଇ କଥାଟା ଶୁଣ, ମୁଁ କହୁଛି।
64 କଳା ଦେଇ ଧରିକି କେମିତି ନିରାକାର ପୁରୁଷ ହେଲା ସେ ବିଷୟରେ ଶୁଣ। ସଂସାର ଲୀଳା କେମିତି ହେଲା, ଏ ତ ଚାରୋଟି ପ୍ରକାର। ପ୍ରଥମେ କଳା ହେଲା, ଆଉ ତିନି କଳା ଅହଙ୍କାରରେ ପରିଣତ ହେଲା। ସେ ଯେଉଁ ଆଦିଶକ୍ତି ଅନନ୍ତ, ଆମେ ତିନି ଜଣ ତାଙ୍କଠାରୁ ଜନ୍ମ ହେଇଛୁ। ସେ ଆଦିଶକ୍ତି ଆମ ସମସ୍ତଙ୍କର ମାତା, ଜନ୍ମଦାତା। ସେ ମହାମାୟା ସୃଷ୍ଟିରେ କାୟା ବିସ୍ତାର କରିଛନ୍ତି। ସେ ଯଦି ଇଚ୍ଛା କରିବେ, ମହାମାୟା ଇଚ୍ଛା କଲେ ପୁତ୍ରକୁ ବି ସ୍ୱାମୀ କରିପାରିବ। ଆଉ ତ ଦ୍ୱିତୀୟ କେହି ନାହାନ୍ତି ଅଶେଷ ବ୍ରହ୍ମାଣ୍ଡରେ। ମହାମାୟା କହିଲେ ମୁଁ କାୟା ବଢ଼େଇବି। ଏକଥା ଚିନ୍ତା କରି ଆଗେ ବ୍ରହ୍ମା ପାଖକୁ ମହାମାୟୀ ଗଲେ। ବ୍ରହ୍ମା ନମସ୍କାର କଲେ। ଏଣେ ମହାମାୟାକୁ ନମସ୍କାର କରୁଛନ୍ତି, ଭୂମିକୁ ନମସ୍କାର କରୁଛନ୍ତି, ମାତା ବୋଲି ସମ୍ବୋଧନ କରୁଛନ୍ତି। ମାତା ବୋଲି ଯେମିତି ସମ୍ବୋଧନ କଲେ, ମହାମାୟା କହିଲେ ତୁମେ ମୋ ସହିତ କ୍ରୀଡ଼ା କରିକି ସଂସାର ଖେଳା ଲୀଳା କରିବା। ବ୍ରହ୍ମା ମନା କଲେ, ନା ତୁ ଆମର ମା, ସେ କଥା କେମିତି ହେବ? ତାପରେ ମହାମାୟା ବିଷ୍ଣୁଙ୍କ ପାଖକୁ ଗଲେ। ଯାଇକି ବର୍ତ୍ତମାନ ଆପଣ ଦେଖୁଥିବେ ଯେମିତି ଭଲ ପାଆନ୍ତି, ଇଏ କରି କୋଳାଗ୍ରତ କରି ସବୁ କଲେ। ବିଷ୍ଣୁ କହିଲେ ତୁମେ ମୋର ମା, ମୋତେ ଏମିତି କୋଳାଗ୍ରତ କରୁଛ କାହିଁକି? ମହାମାୟା କହିଲେ ସଂସାର ଖେଳା ଲୀଳା ହେବ କେମିତି? ବିଷ୍ଣୁ କହିଲା ସେ କଥା ହେଇପାରିବନି, ତୁମେ ମୋର ମା, ସେ କଥା କେମିତି ହେବ? ଯଦି ତୁମେ ଇଚ୍ଛା କରୁଛ ଶିବ କତିକି ଯା, ମୁଁ ରାଜି ନୁହେଁ। ଦେବୀ ଗଲେ, ଶିବଙ୍କୁ ଆକର୍ଷଣ କଲେ। ଦେବଦେବ ମହାଦେବ ରାଜି ହେଇଗଲେ, ମାତୃହରଣ କଲେ। ସେଦିନଠାରୁ ଦେବଦେବ ମହାଦେବ ମାତୃହରଣ କଲେ। ସେ ଆପଣ ସତୀ କୁହନ୍ତୁ, ତାଙ୍କ ନାଁ ସତୀ କୁହନ୍ତୁ, ପାର୍ବତୀ କୁହନ୍ତୁ, ମୂଳତଃ ମହାମାୟା। ବିଷ୍ଣୁ ଆଉ ସହିପାରିଲେନି। ବିଷ୍ଣୁ କହିଲେ ମାତା ତୁମେ ଆମର ମା, ଯେଉଁ ପୁତ୍ରକୁ ଜନ୍ମ କରିଥିଲୁ ସେଇକୁ ତୁ ସ୍ୱାମୀ ଭାବରେ ଗ୍ରହଣ କଲୁ। ଇଏ ଶିବ ମାତୃହରଣ କଲା। ମହାମାୟା ରାଗିଗଲେ। ଆପଣ ସତୀ କୁହନ୍ତୁ, ପାର୍ବତୀ କୁହନ୍ତୁ, ଯାହା କୁହନ୍ତୁ, ରାଗିଗଲେ। ମୋ ଯୋନିକୁ ନିନ୍ଦା କଲୁ, ତୁ ଯୋନି ଜନ୍ମ ହେଇଥା, ସବୁ ଅବତାର ଯୋନି ଜନ୍ମ ହେବ। ସେ ମାଛ ହଉ କି କଚ୍ଛପ ହଉ କି ଦଶ ଅବତାର ଯାହା ଯାହା ଆପଣମାନେ ଜାଣିଥିବେ, ସେ ରାମ ଅବତାର ହଉ, କୃଷ୍ଣ ଅବତାର ହଉ, ଯୋନି ଜନ୍ମ ହେବ। ବିଷ୍ଣୁ କହିଲେ ମା ତୁ ମୋତେ ବିନା ଦୋଷରେ ଅଭିଶାପ ଦେଲୁ, ଯଦି ଦେଲୁ ଯେଉଁ ଯୋନି ପାଇଁ ଦେଲୁ ସେ ଯୋନି ମାସକରେ ଥରେ ଅଶୁଦ୍ଧ ହେବ, ଅସ୍ପର୍ଶ ହେଇଯିବ, ତୋତେ କେହି ଛୁଇଁବେନି। ସେଇ ସମୟରେ ତୋ ସହିତ ଯିଏ ରତି କରିବ ବା ସହବାସ କରିବ ତାଙ୍କୁ ବ୍ରହ୍ମହତ୍ୟା ମାତୃହରଣ ଦୋଷ ଲାଗିବ, ଆଉ ଦରିଦ୍ର ହେବ, ଆୟୁଷ କ୍ଷୟ ହେବ, ଏସବୁ ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ମନ ଦେଇକି ଶୁଣିବେ। ଇଏ କଥା ବି ହରିବଂଶରେ ଅଛନ୍ତି। ପରସ୍ପର ମା ପୁଅ ଅଭିଶାପ ଦିଆଦିଇ ହେଲେ। ତାପରେ ବିଷ୍ଣୁ ମାୟା ଲଗେଇଲେ। ପାର୍ବତୀଙ୍କୁ ଭାରି ଲାଜ ମାରିଲା। କହିଲା, ତୁମେ ମାତୃହରଣ କରିଛ ଆଗରୁ, ତୁମେ କେମିତି ଏକା ମାତୃହରଣ କଲ? ସେ ଦୁଇ ଭାଇ ରାଜି ହେଲେନି, ତୁମେ କାହିଁକି କଲ? ଦେବଦେବ ମହାଦେବ କହିଲେ, ସେ ମହାମାୟାଙ୍କ ଚକ୍ରରୁ ତମେ କେବେ ଅଲଗା ହେଇକି ରହିପାରିବ? ବର୍ତ୍ତମାନ ଶ୍ରୋତାବନ୍ଧୁ ଦେଖୁଥିବେ ସେହି ଯୋନି, ଆଉ କିଛି ନୁହେଁ। ତାକୁ ଛାଡ଼ି କେହି ରହିପାରୁଛନ୍ତି? ସମସ୍ତେ ପାଗଳ। କିଏ କେଉଁଠି ଭଲ ପାଇଲାଣି, କିଏ କାହାକୁ ନେଇଗଲାଣି, କିଏ ତିନିଟା ଛୁଆ ଛାଡ଼ିକି ଗଲାଣି, ଏମିତି ହେଉଛି। ତାପରେ କହିଲେ ଦେବଦେବ ମହାଦେବ କହିଲେ, ହଉ ଶୁଣ, ବ୍ରହ୍ମା କେଉଁ ଛାଡ଼ିଛନ୍ତି? ସେ ସାବିତ୍ରୀ ହଉ, ଗାୟତ୍ରୀ ହଉ, ବ୍ରହ୍ମା ତାଙ୍କ ସହିତ କ୍ରୀଡ଼ା କଲେ। ଇନ୍ଦ୍ରଙ୍କୁ ସଚି, ସେଇ ଡାଇରେକ୍ଟ ନହେଲେ ଇନଡାଇରେକ୍ଟ, ଗୋଟିଏ ମାୟା କିନ୍ତୁ ରୂପ ଅନେକ। ସେଇ ଯୋଗମାୟା, ସେଇ ମହାମାୟା। ତାଙ୍କୁ ଛାଡ଼ିକି ଫେର ଅଷ୍ଟଦିଗପାଳଙ୍କ ପାଖକୁ ଗଲା। କୀଟ, ବ୍ରହ୍ମ, ବ୍ରହ୍ମଲୋକ, କୀଟ ଠାରୁ ଆରମ୍ଭ କରିକି ପୋକ ଠାରୁ ଆରମ୍ଭ କରିକି ବିଶ୍ୱରୂପ ସେଇଠୁ ଶାରଦା ଧଇଲେ ସେଇ ମହାପୁରୁଷ। ପୁଣି ସେଇ ଆପଣ ଦେଖୁଥିବେ ସବୁ ବଳି ପଡ଼ୁଥିବ, ସେଇ ଏଇଭଳି ପାର୍ବତୀ ଶୁଣିଲ, ଖାଲି ତ ସେତିକି ନୁହେଁ ନା, ଗୋଟେ ଅଧେ ହେଇଛି, ଲକ୍ଷ ଲକ୍ଷ ବଳି। ମହାମାୟା କହୁଛନ୍ତି ସେ ଏତିକି କ'ଣ ହେଲାଣି, ଆଗକୁ ବି ଆହୁରି ଖାଇବି। ଇଏ କହିଲେ, ମା କାହିଁକି ଏମିତି ରୂପ କାହିଁକି ଧରିଛ, ମୁଁ କ'ଣ କରିବି? ଏମିତି ତ ସଂସାର ଖେଳ ଗଲେ ମୋର କ'ଣ ଉପାୟ ଅଛି? ସଂସାର ଖେଳ ଲୀଳା ହେବ କେମିତି? ପୁଣି କହିଲେ, ପାର୍ବତୀ, ବିଷ୍ଣୁ ମାୟା ତା ମହିମାକୁ ବ୍ରହ୍ମା ବି ଜାଣିନାହାନ୍ତି। ପ୍ରଥମେ ସେ ବିଷ୍ଣୁ ରୂପରେ ଅବତାର ହେଲେ, ବିରାଟ ରୂପ ଧରିଲେ, ଧରି ଚାରି ବେଦ ସେଇଠୁ ସୃଷ୍ଟି କଲେ, ବ୍ରହ୍ମାଙ୍କୁ ଦେଲେ। ସେ ବେଦକୁ ବ୍ରହ୍ମା ସାଧନ କରନ୍ତି। ସାଧନ କରି କରିକି ଦକ୍ଷିଣ ଦିଗକୁ ଯେଉଁ ସମୁଦ୍ର ଥିଲା ଗାଧୋଇବାକୁ ଗଲେ। ସମୁଦ୍ର କୂଳରେ ବେଦ ଜାଉଁଳିକି ରଖିଦେଇ ସ୍ନାନ କରିବାକୁ ଗଲେ, ତର୍ପଣ କରୁଛନ୍ତି। ଶଙ୍ଖ ନାମରେ ଗୋଟେ ଅସୁର ଥିଲା, ସେଇ ମହାମାୟାଙ୍କ ଦେହରୁ ସେ ଅସୁର ଜନ୍ମ ହେଇଛନ୍ତି। ତାକୁ ଚୋରେଇ ନେଇକି ଶଙ୍ଖଗିରି କ୍ରୋଟରେ ରଖିଲା। ସେ ଶଙ୍ଖାସୁର ବ୍ରହ୍ମା ତର୍ପଣ ସାରିଲା ବେଳକୁ ଆଉ ଯାଉଁଳି ନାହିଁ, ଯାଉଁଳି ବେଦ ଆଉ ନାହିଁ। କ'ଣ କରିବେ ବ୍ରହ୍ମା? ଏ ସୃଷ୍ଟି ଆରମ୍ଭ କର୍ତ୍ତା ସତା ବନ୍ଧୁ, ଟିକେ ଧୈର୍ଯ୍ୟ ସହିତ ଶୁଣନ୍ତୁ। ବହୁତ ଚିନ୍ତା କଲେ, ଚିନ୍ତା କରିକି ପୁଣି ବୈକୁଣ୍ଠକୁ ଗଲେ। ବିଷ୍ଣୁଙ୍କ ମାୟାରୁ ବାକି ଛାଡ଼ିକି ଯାଇପାରିବେନି। ବିଷ୍ଣୁଙ୍କୁ ସବୁ କଥା ଦୁଃଖରେ ଜଣେଇଲେ। ବିଷ୍ଣୁ ଧ୍ୟାନରେ ଜାଣିଲେ, କହିଲେ ସେ ଶଙ୍ଖ ନେଇଛି, ପର୍ବତ ସନ୍ଧିରେ ନେଇକି ସେ ବେଦକୁ ରଖିଛି। ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ତୁମେ ବ୍ରହ୍ମଲୋକକୁ ଯାଅ, ମୁଁ ସେ ଶଙ୍ଖାସୁରକୁ ମାରିକି ଛଡ଼େଇ ଆଣିବିନି କି ବେଦ? ବିଷ୍ଣୁଙ୍କ କଥା ମାନିକି ବ୍ରହ୍ମଲୋକକୁ ବ୍ରହ୍ମା ଗଲେ। ଇଏ ଗଲେ, ବିଷ୍ଣୁ ଗଲେ। ମହାରଳି ପୁତ୍ର ମହାରଳି ତା ନାଁ, ତା ପୁଅ ମହାମତ୍ସ୍ୟ। ସିଏ ସୁରା ସମୁଦ୍ରରେ ବିବାହ କଲା, ତା ସ୍ତ୍ରୀ ନାଁ ସୁକାନ୍ତି। ତା ଗର୍ଭରେ ମାରିବେ କେମିତି? ମତ୍ସ୍ୟ ଅବତାର ହେଲେ ସିନା ମାରିବେ ତାକୁ। ବିଷ୍ଣୁ ଯାଇକି ତା ଗର୍ଭରେ ରହିଲେ। ବିଷ୍ଣୁ ମୀନ ଯୋନିରେ ଜନ୍ମ ହେଲେ। ଆପଣ ଯେଉଁ 10 ଅବତାର, ବାପ ମା ତା ନାଁ ଦେଲେ ରାଘବ। ସୁଭାଗା ରାଜା ତର୍ପଣ କରୁଥିଲେ, ସେଇ ଜଳରେ ସେ ବିଷ୍ଣୁ ଯାହା ନାଁ ରାଘବ ଚାଲି ଆସିଲେ। ମୀନ ରୂପରେ ଆସିଛନ୍ତି, ରାଜା ଧରିଛନ୍ତି। ଅନୁ ଅନୁ ବଡ଼ ହେଇଗଲା। ଶୂନ୍ୟରୁ ଶବ୍ଦ ହେଲା, ହେ ରାଜା, ମୋର ଦେହ ଧରୁନି ତୁମ ଆଞ୍ଜୁଳିରେ, ତମେ ଅନ୍ୟ କେଉଁଠି ଛାଡ଼। କ'ଣ କରିବେ? ନେଇକିରି ସେତେବେଳେ କୂଅ ଥିଲା, ଆପଣମାନେ ଶ୍ରୋତାମାନେ ଜାଣିଥିବେ, କୂଅରେ ନେଇକି ଛାଡ଼ିଲେ। ଦିନେ ଦିନ ଭିତରେ ଫେର ଶୂନ୍ୟର ଶବ୍ଦ ହେଲା। କୂଅରୁ ନେଇକି ରାଜା ପୋଖରୀରେ ଛାଡ଼ିଲେ। ପୋଖରୀରୁ ଫେର ଶୂନ୍ୟର ଶବ୍ଦ ହେଲା। ପୋଖରୀରୁ ନେଇକି ହ୍ରଦରେ ଛାଡ଼ିଲେ। 50 ଜୁଣ ହ୍ରଦରେ ତାଙ୍କ ଦେହ ଆଉ ଲୁଚିଲେନି। ପୁଣି ଶୂନ୍ୟର ଶବ୍ଦ ହେଲା। ନେଇକି ଛାଡ଼ିଲେ ସମୁଦ୍ରରେ। ଠିକ୍ ଜାଗାକୁ ଗଲେ। ସହସ୍ର ଯୋଜନ ପୁରା ରାଘବ ଯେଉଁ ଆମର ବିଷ୍ଣୁ ଆବରିଛନ୍ତି। ଏଥର ଯିବ କୁଆଡ଼େ ଶଙ୍ଖାସୁର? ଚତୁର୍ଭୁଜ, ଏ ତ ସମୟ ହେଇଗଲାଣି। ଚତୁର୍ଭୁଜ ହେଇଛନ୍ତି, ନିଜ ରୂପ ଧରିଛନ୍ତି, ଜଳ ମଧ୍ୟରେ ରାଘବ ଅଛନ୍ତି। ଖୋଜିଲେ ଶଙ୍ଖକୁ, ବୁଡ଼ିକି ଖୋଜିଲେ, ଶଙ୍ଖଗିରି ତଟରେ ଯାଇକି ତାକୁ ଭେଟିଲେ। 100 ବର୍ଷ ତା ସହିତ ଯୁଦ୍ଧ କଲେ। ଇଏ ତ ମହାରାଘବ ନିଜେ ବିଷ୍ଣୁ, ଇଏ ତ ବଳିଆର। ଗଦା ଅଛି, ଶଙ୍ଖ ଅଛି, ଚକ୍ର ଅଛି, ସବୁ ଅଛି। ଫଟେ ଯୁଦ୍ଧ କରି କରିକି ତା ଛାତି ଫଟେଇ ଆଉ ଯିଏ ସବୁ ଅସୁର ଆସିକି ଯୁଦ୍ଧ କଲେ ତାଙ୍କୁ ମାରି ବେଦ ଧରିକି ଆସିଲେ। ଆସିକି ବ୍ରହ୍ମାଙ୍କୁ ଦେଲେ। ଇଏ ଗଲା ପ୍ରିୟ ଶ୍ରୋତା ବନ୍ଧୁ ମତ୍ସ୍ୟ ଅବତାର କଥା ବା ମୀନ ଅବତାର କଥା। ତାପରେ କୂର୍ମ ଅବତାର, କଚିମ କାହିଁକି ହେଲେ? ବୁଦ୍ଧ କୂର୍ମ ମହାକୁର୍ମ ହେଇକି ଜନ୍ମ ହେଲେ। ମହାକୁର୍ମ ପୁଅ ବଳିକୁର୍ମ, ତା ପୁଅ ବଜ୍ରକୁର୍ମ। ସେ ବଜ୍ରକୁର୍ମ ବୀର୍ଯ୍ୟରେ ଭଗବାନ ରହିଲେ। ସୁମେଧା କୁର୍ମିଣୀ ଗର୍ଭରେ ରହିଲେ, ଚତୁର୍ଭୁଜ ରୂପ, 100 ଗୁଣ ତାଙ୍କର ଦେହର ଆକାର। ଦେବତା ଆଉ ରାକ୍ଷସ ଯେତେବେଳେ ଏକମେଳ ହେଲେ, କ୍ଷୀରସିନ୍ଧୁ ମନ୍ଥିବାକୁ ଚିନ୍ତା କଲେ। କ୍ଷୀରସିନ୍ଧୁ ମାନେ କ୍ଷୀର ସମୁଦ୍ର, ମନ୍ଦର ପର୍ବତକୁ ସେଇ କଚିମ ରୂପରେ ବିଷ୍ଣୁ ଉପାଡ଼ିକି ହାତରେ ଧରି ତାକୁ ଖୁଣ୍ଟ କଲେ। ବିଷ୍ଣୁ କୁର୍ମ ରୂପ ଧରିକି ବୁଡ଼ନ୍ତି। ସମୁଦ୍ର ତାପରେ ମନ୍ଥନ ହେବ, ତାପରେ ବରାହ ରୂପ ହେଲେ। ଏଇଭଳି ବିଷ୍ଣୁଙ୍କର 10 ଅବତାର ହେଲା। କହିଲେ ତ ଶ୍ରୋତାବନ୍ଧୁମାନେ ଶୁଣିବେ ନାହିଁ, ଇଏ ତ ବହୁତ ଗହନ କଥା। ମୂଳ କଥା ହେଲା ଦେବଦେବ ମହାଦେବ ଏଇଥିପାଇଁ ମାତୃଗ୍ରହଣ କରିଥିଲେ, ନହେଲେ ଆମେ କୁଆଡ଼ୁ ଆସିଥାନ୍ତା, କିଏ କୁଆଡ଼ୁ ଆସିଥାନ୍ତା, ସେଇଠୁ ତ ରହିଯାଇଥାନ୍ତା। ଏଇଥିପାଇଁ କରିଥିଲେ। ଲୋକ ଏ ମାତୃଗ୍ରହଣ କ'ଣ କରନ୍ତି, ଏଇଥିପାଇଁ କରିଥିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ, ଯଦି ଆପଣମାନଙ୍କର ଦୟା ଏ ଅଧମ ଉପରେ ଥିବ। ସେଇ ରାମନାରାୟଣ ଦେବଦେବ ମହାଦେବ ଜଗନ୍ନାଥ ସ୍ୱାମୀ ମହାନୟନ ପଥଗାମୀ ଏ ସମସ୍ତେ ଆପଣମାନଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ। ଏତିକି ନିବେଦନ କରି ଆଜି ବିଦାୟ ନେବା। ଖାଲି ମୋର ପ୍ରିୟ ଶ୍ରୋତା ବନ୍ଧୁ ନୁହେଁ, ତାଙ୍କ ସହିତ ତାଙ୍କ ପିଲାମାନେ ଆଉ ପରିବାର ବର୍ଗ ଆଉ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି ଏ ବିଶ୍ୱରେ, ସମସ୍ତଙ୍କୁ ସେଇ ଇଚ୍ଛାମୟ ଭଲରେ ରଖନ୍ତୁ। ଏତିକି ନିବେଦନ କରି ସେଇ ରାମନାରାୟଣକୁ କୋଟି କୋଟି ନମସ୍କାର କରି, ଦଶ ଦିଗପାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।